ଧାମନଗରରେ?
ଧାମନଗର ଶିକ୍ଷା ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯିବ। ଧାମନଗର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ ଧାରା ଚାଲିଛି, ସେ ବିକାଶ ଧାରାକୁ ଆଗକୁ କେମିତି ନେବା, ସେ ଦିଗରେ ପଦକ୍ଷେପ ନିଆଯିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିନ୍ତାଧାରା ରଖିଛନ୍ତି, ତାଙ୍କର ଯେଉଁ ଭିଜନ ଅଛି, ଆଗାମୀ 2036 ସୁଦ୍ଧା ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା, ସେଇଭଳି ଭାବରେ ଧାମନଗର ନିର୍ବାଚନ ମଣ୍ଡଳୀକୁ ମଧ୍ୟ ବହୁ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆଗକୁ କେମିତି ନେଇ ହେବ, ସେ ଦିଗରେ ମୁଁ ପଦକ୍ଷେପ ନେବି। ଧାମନଗରବାସୀଙ୍କର ଭଲ ପାଇବା ମୋ ଉପରେ ଅଛି, ଧାମନଗରବାସୀଙ୍କର ଆଶୀର୍ବାଦ ଅଛି, ସମସ୍ତ ଗୁରୁଜନ, ଯୁବକ ବନ୍ଧୁ, ଭାଇ ଭଉଣୀ ସମସ୍ତଙ୍କର ଭଲ ପାଇବା ମୋ ଉପରେ ମୁଁ ପରିଲକ୍ଷିତ କରିଛି। କାରଣ ଦୀର୍ଘ ଦିନ ହେଲା ମୁଁ ଜନସେବାରେ ଥିଲି ଏବଂ ବିଗତ ଦେଢ଼ ବର୍ଷ ଧରି ଧାମନଗର ନିର୍ବାଚନ ମଣ୍ଡଳୀ ମୁଁ ଘରେ ଘରେ ପରିଚିତ। ଲୋକଙ୍କର ମୌଳିକ ସମସ୍ୟା କଥା ମୁଁ ଜାଣିଛି, ତାଙ୍କର କ'ଣ ଅସୁବିଧା ସୁବିଧା ଅଛି। ଏବଂ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଗୋଟେ ସାଧାରଣ ମଣିଷଟିଏ, ମୁଁ ସାଧାରଣ ପରିବାରରୁ ଆସିଛି, ଡାକ୍ତର ହୋଇ ରୋଗୀ ସେବା କରୁଥିଲି, ରୋଗୀର କଷ୍ଟ ଜାଣିଥିଲି। ଏବେ ମୋ ନିର୍ବାଚନ ମଣ୍ଡଳୀ, ମୋ ନିଜ ମାଟି ମାଆର ସେବା କରିବା ପାଇଁ ପଣ କରିଛି। ଏବଂ ଯାହା ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ଜନସାଧାରଣଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଯଦି ରହିବ ମୋ ଉପରେ, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଲୋକମାନଙ୍କର ସେବାରେ ନିଜକୁ ଉତ୍ସର୍ଗ କରିବି।
ପ୍ରାର୍ଥୀ ଘୋଷଣା ଠାରୁ ଆପଣ ଦିନରାତି ଏକ କରି ପ୍ରଚାର କରୁଛନ୍ତି, କ'ଣ ଆପଣ ଲୋକମାନଙ୍କର ଆପଣଙ୍କର ଭାବାବେଗ ଦେଖୁଛନ୍ତି ଆପଣଙ୍କ ପ୍ରାର୍ଥୀତ୍ୱ ଉପରେ?
ଲୋକମାନେ ମନସ୍ଥ କରିସାରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ପ୍ରାୟତଃ ନିଶ୍ଚିନ୍ତ ମନସ୍ଥ କରିଛନ୍ତି ଯେ ଏଥରକ ମୋତେ ବିଧାୟକ ରୂପରେ ସେ ଭୁବନେଶ୍ୱରକୁ ପଠାଇବେ ଏବଂ ତାଙ୍କର ସୁଖ ଦୁଃଖର ମୁଁ ସାଥୀ ହୋଇ ରହିବି, ମୌଳିକ ଆବଶ୍ୟକତା ଯାହା ପୂରଣ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବାର୍ତ୍ତା ଦେବେ, ଯାହା ବିକାଶ କରୁଛନ୍ତି, ଏବଂ ମୋର ଦାବି ମଧ୍ୟ ରହିବ ଧାମନଗର ନିର୍ବାଚନ ମଣ୍ଡଳୀ ସମଧାରଣରେ ସେ ଆଗକୁ ଯିବ ବା ଆଗକୁ ତାକୁ ନେବା ପାଇଁ ମୁଁ ଉଦ୍ୟମ ଜାରି ରଖିବି।
ବିଜୟକୁ ନେଇ କେତେ ଆଶାବାଦୀ ଅଛନ୍ତି?
ଧାମନଗରର ସମସ୍ତ ଜନସାଧାରଣ ଯେଉଁ ଭଲ ପାଇବା ଦେଇଛନ୍ତି, ଯେଉଁ ଆଶୀର୍ବାଦ ଦେଇଛନ୍ତି, ସେଥିରେ ଆଉ ବିଜୟ ଅଟକିବ ନାହିଁ ବୋଲି ମୁଁ ଭାବୁଛି। କାରଣ ସମସ୍ତ ମା ମାନଙ୍କର, ଗୁରୁଜନମାନଙ୍କର ମୋ ଉପରେ ଆଶୀର୍ବାଦ ଅଛି। ମୁଁ ଭାବୁଛି ଏ ବିଜୟ ହେଉଛି ନିଶ୍ଚିନ୍ତ। ସମସ୍ତ ଏ ବିଜୟ ହେବ ଧାମନଗରବାସୀଙ୍କର ବିଜୟ, ଏ ବିଜୟ ହେବ ବିକାଶର ବିଜୟ, ଏ ବିଜୟ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ବିଜୟ।